ବାତ୍ୟା ମୋନ୍ଥା କାକିନାଡ଼ାରେ ଲ୍ୟାଣ୍ଡଫଲ୍ କରିବ। ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ। ନାଇଡୁ ଜିରୋ କାଜୁଆଲିଟି ପଲିସି, କୌଣସି ଲୋକଙ୍କର ମୃତ୍ୟୁ ହେବ ନାହିଁ ବାତ୍ୟାରେ, ଏହି ନୀତି ଘୋଷଣା କରିଛନ୍ତି, ଜିରୋ କାଜୁଆଲିଟି। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ 2013 ମସିହାକୁ ଫେରେଇ ନେବି। ନବୀନ ପଟ୍ଟନାୟକଙ୍କ ସରକାର ଓଡ଼ିଶାରେ ଥିଲା। ଜିରୋ କାଜୁଆଲିଟି କଥା ପ୍ରଥମେ ନବୀନ ବାବୁ କହିଥିଲେ, ନବୀନ ପଟ୍ଟନାୟକଙ୍କ ସରକାର କହିଥିଲେ। 2013 ମସିହାରେ ଓଡ଼ିଶାରେ ଫାଇଲିନ୍ ଆସିଥିଲା। ଆଜି ଦିନରେ ମୋନ୍ଥା କଥା ଆମେ କହୁଛେ। ପ୍ରତି ସାଇକ୍ଲୋନ୍ର ଗୋଟିଏ ଗୋଟିଏ ନାଁ ରହିଛି। ଆଜି ଯାହା ମୋନ୍ଥା, ସେଦିନ ଫାଇଲିନ୍ ଥିଲା ଓଡ଼ିଶାରେ। 2013 ମସିହାରେ ନବୀନ ପଟ୍ଟନାୟକଙ୍କ ସରକାର କହିଲେ ଯେ ଆମେ ଜିରୋ କାଜୁଆଲିଟି ପଲିସି ବା କେହି ଜଣେ ମରିବେ ନାହିଁ, ଏଇ ନୀତି ଅବଲମ୍ବନ କରିବୁ ସାଇକ୍ଲୋନ୍ ଫାଇଲିନ୍କୁ ମୁକାବିଲା କରିବା ଅବସରରେ। ସେତେବେଳେ ଓଡ଼ିଶାର ମୁଖ୍ୟ ଶାସନ ସଚିବ ଥିଲେ ଯୁଗଳ କିଶୋର ମହାପାତ୍ର। ଯୁଗଳ ମହାପାତ୍ର ନବୀନ ବାବୁଙ୍କ ସରକାରରେ ବଡ଼ ଭୂମିକା ନେଉଥିଲେ। ପୂର୍ବରୁ ସେ ନବୀନ ପଟ୍ଟନାୟକଙ୍କର ପ୍ରାଇଭେଟ ସେକ୍ରେଟାରୀ ଥିଲେ, ପ୍ରିନ୍ସିପାଲ ସେକ୍ରେଟାରୀ ଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଚିଫ୍ ସେକ୍ରେଟାରୀ ହେଲେ। ଚିଫ୍ ସେକ୍ରେଟାରୀ ହେଲା ସମୟରେ ଏହି ନୀତି ଘୋଷଣା କରାଯାଇଥିଲା। ଏହି ଜିରୋ କାଜୁଆଲିଟି ପାଇଁ ନବୀନ ବାବୁଙ୍କୁ ଆମେ ଧନ୍ୟବାଦ ଦେଉ, କୃତଜ୍ଞତା ଜ୍ଞାପନ କରୁ। କିନ୍ତୁ ଏହା ପଛରେ ଯୁଗଳ ମହାପାତ୍ରଙ୍କର ଏକ ବଡ଼ ଭୂମିକା ଥିଲା ଏବଂ ପରବର୍ତ୍ତୀ ସମୟରେ ଓଡ଼ିଶା ପରେ ଅନେକ ରାଜ୍ୟ ଏହି ନୀତି ଦ୍ୱାରା ଅନୁପ୍ରାଣିତ ହେଲେ। ଭାରତ ସରକାର ମଧ୍ୟ 2016 ମସିହାରେ ଏହି ନୀତିକୁ ଗ୍ରହଣ କଲେ। ବାଂଲାଦେଶ, ଫିଲିପାଇନ୍ସ ଭଳି ସରକାରମାନେ ଏହାଦ୍ୱାରା ଅନୁପ୍ରାଣିତ ହେଲେ। ଗୁଜୁରାଟ ଭଳି ରାଜ୍ୟ ମଧ୍ୟ ଓଡ଼ିଶା ଦ୍ୱାରା ପ୍ରଭାବିତ ହେଲା ଜିରୋ କାଜୁଆଲିଟି। ଯୁଗଳ କିଶୋର ମହାପାତ୍ରଙ୍କୁ ଧନ୍ୟବାଦ ଦେବା ଜରୁରୀ, କିନ୍ତୁ ପରଦା ପଛରେ ରହୁଥିବା ଏହି ବ୍ୟୁରୋକ୍ରାଟ ଜଣକ କେବେ ହେଲେ ପଦାକୁ ଆସି ଏ ସମ୍ପର୍କରେ କହିନାହାନ୍ତି, ବାହାଦୁରୀ ନେବା ପାଇଁ ଚେଷ୍ଟା କରିନାହାନ୍ତି। ସେ ଜଣେ ସଚ୍ଚୋଟ ଅଫିସର ଭାବରେ ନିଜର ଏକ ବଡ଼ ପରିଚୟ ତିଆରି କରିଥିଲେ। ଏହାକୁ ନେଇ ଯେଉଁ ରାଜନୀତି ହୋଇଥିଲା, ତାହାର କିଛି କଥା ମୁଁ ଆପଣଙ୍କ ସାମ୍ନାରେ ରଖିବି। ଜିରୋ କାଜୁଆଲିଟି ସମ୍ପର୍କରେ ଆଲୋଚନା କରିବା ସମୟରେ ଯୁଗଳ ମହାପାତ୍ର ନବୀନ ବାବୁଙ୍କୁ ଏ କ୍ଷେତ୍ରରେ ପରାମର୍ଶ ଦେଇଥିଲେ। ନବୀନ ବାବୁ ଏହାକୁ ଗ୍ରହଣ କରିଥିଲେ ଏବଂ ଜିରୋ କାଜୁଆଲିଟି ନୀତି ଯେତେବେଳେ ସଫଳତାର ସହିତ ଓଡ଼ିଶାରେ ଇମ୍ପ୍ଲିମେଣ୍ଟ ହୋଇଥିଲା, ୟୁନାଇଟେଡ୍ ନେସନ୍, ମିଳିତ ଜାତିସଂଘ ଏହାକୁ ଗ୍ରହଣ କରିଥିଲା ଏବଂ ନବୀନ ବାବୁଙ୍କ ସରକାରକୁ ଧନ୍ୟବାଦ ଦେଇଥିଲା। ଏବଂ ଜିରୋ କାଜୁଆଲିଟି ନୀତି କୌଣସି ଏକ ଡିଜାଷ୍ଟର ସମୟରେ ଗୋଟିଏ ସରକାର ପାଇଁ ସବୁଠାରୁ ବଡ଼ ଧର୍ମ ହେବା ଉଚିତ, ଆଜିର ଦିନରେ ସମସ୍ତେ ସ୍ୱୀକାର କରୁଛନ୍ତି। ଜିରୋ କାଜୁଆଲିଟି ନୀତିର ଗୁରୁତ୍ୱ କାହିଁକି ରହିଛି ନା, 1999 ମସିହାର ସୁପର ସାଇକ୍ଲୋନ୍ କଥା ଆପଣ ଥରେ ଭାବନ୍ତୁ। 10,000 ଲୋକ ଏହି ସୁପର ସାଇକ୍ଲୋନରେ, ମହାବାତ୍ୟାରେ ମୃତ୍ୟୁବରଣ କରିଥିଲେ। ଅକ୍ଟୋବର 29 ତାରିଖରେ ମହାବାତ୍ୟା ଓଡ଼ିଶାରେ ହେଇଥିଲା। 2000 ମସିହାରେ ନବୀନ ବାବୁଙ୍କ ସରକାର ଆସିଲା। ମହାବାତ୍ୟାର 5 ମାସ ପରେ 1999 ମସିହା ଅକ୍ଟୋବର ମାସ 29 ତାରିଖରେ ମହାବାତ୍ୟା ବା ସୁପର ସାଇକ୍ଲୋନ୍ ଓଡ଼ିଶାରେ ହୋଇଥିଲା। ଜଣେ ରିପୋର୍ଟର ଭାବରେ ମୁଁ ଯାଇଥିଲି ଏରସମା, ଯେଉଁଠି ସର୍ବାଧିକ ଲୋକଙ୍କର ମୃତ୍ୟୁ ହୋଇଥିଲା। ମୃତଦେହ ସବୁ ରାସ୍ତା କଡ଼ରେ ପଡ଼ିଥିଲା। ପାରାଦୀପର ସମୁଦ୍ର କୂଳରେ ଶହ ଶହ ମୃତଦେହ ମୋ ନିଜ ଆଖିରେ ମୁଁ ଦେଖିଛି। ବାତ୍ୟା କେତେ ବିଭୀଷିକା ତିଆରି କରିପାରେ, କିଭଳି ଟ୍ରାଜେଡ଼ି ତିଆରି କରିପାରେ, କେତେ ପରିବାରକୁ ଧ୍ୱଂସ କରିପାରେ, ମାସ ମାସ, ବର୍ଷ ବର୍ଷ ଧରି ଏହାକୁ ନେଇ ଆମେ ସବୁ ରିପୋର୍ଟ କରିଥିଲୁ ଏବଂ ମହାବାତ୍ୟାର କାହାଣୀ, କରୁଣ କାହାଣୀ ଆଜି ବି ଆମର ମନେ ଅଛି। ଏବଂ 2013 ମସିହାରେ ନବୀନ ବାବୁ ଜିରୋ କାଜୁଆଲିଟି ନୀତି ଗ୍ରହଣ କରିଥିଲେ ଯେ ବାତ୍ୟାରେ କେହି ଜଣେ ମରିବେ ନାହିଁ। 10,000 ମୃତ୍ୟୁକୁ ଦେଖିଥିବା ଓଡ଼ିଶା ଜିରୋ କାଜୁଆଲିଟି କଥା ଯେତେବେଳେ ଚିନ୍ତା କଲା, ସେତେବେଳେ ସାରା ବିଶ୍ୱରେ ଏହାର ଏକ ପ୍ରଭାବ ପଡ଼ିଲା। ଉପକୂଳ ଇଲାକାର ଏଇ ରାଜ୍ୟଟି ଗୋଟିଏ ଜିରୋ କାଜୁଆଲିଟି ନୀତି ପ୍ରୟୋଗ କରିବା ଫଳରେ ପରବର୍ତ୍ତୀ ସମୟରେ ମୃତ୍ୟୁ ସଂଖ୍ୟା କମିବାରେ ଲାଗିଲା। ଫାଇଲିନ୍ କଥା ଚିନ୍ତା କରାଯାଉ, 2013 ମସିହାରେ ଯେଉଁ ଫାଇଲିନ୍ ଆସିଥିଲା, ଏଥିରେ ମାତ୍ର 21 ଜଣଙ୍କର ମୃତ୍ୟୁ ହୋଇଥିଲା। ମାତ୍ର 21 ଜଣଙ୍କର ମୃତ୍ୟୁ ହେବ ନାହିଁ, ଜିରୋ ମୃତ୍ୟୁ ହେବ, ଏକଥା କେହି କହୁନାହାନ୍ତି। କିନ୍ତୁ ସରକାରଙ୍କର ନୀତି ହେବ ଯେ ଆମେ ଏଭଳି ଏକ ପଲିସି ତିଆରି କରିବା ଯେଉଁ ପଲିସିରେ କୌଣସି ଲୋକ ମରିବେ ନାହିଁ। ତା ସତ୍ତ୍ୱେ ଲୋକ ମରିପାରନ୍ତି, କିନ୍ତୁ ନୀତି ହେଉଛି କାହାକୁ ମରିବା ପାଇଁ ନ ଦେବା। ଜିରୋ କାଜୁଆଲିଟି ନୀତିରେ ଗୋଟିଏ ବଡ଼ କଥା ହେଉଛି ଇଭାକୁଏସନ୍, ଅର୍ଥାତ୍ ଲୋକଙ୍କୁ ତାଙ୍କ ଘରଠାରୁ ନେଇ ନିରାପଦ ଦୂରତାରେ ରଖିବା। ବାତ୍ୟା ଆଶ୍ରୟସ୍ଥଳମାନ ଓଡ଼ିଶାରେ ତିଆରି ହେଲା, ବହୁ ଜାଗାରେ ତିଆରି ହେଲା, ଉପକୂଳ ଅଞ୍ଚଳରେ ତିଆରି ହେଲା ଏବଂ ସବୁ ଲୋକଙ୍କୁ, 10 ଲକ୍ଷରୁ ଅଧିକ ଲୋକଙ୍କୁ ଇଭାକୁଏଟ୍ କରାଗଲା, ବାତ୍ୟା ଆଶ୍ରୟସ୍ଥଳୀକୁ ନିଆଗଲା। ଆଉ କ'ଣ କରାଗଲା ଜିରୋ କାଜୁଆଲିଟି ପାଇଁ? କେହି ମରିବେ ନାହିଁ, ଏଇ ନୀତିକୁ ଅବଲମ୍ବନ କରିବା ପାଇଁ ଆହୁରି ଅନେକ ଗୁଡ଼ିଏ ପଦକ୍ଷେପ ନିଆଗଲା। ଲୋକମାନଙ୍କୁ ସ୍ଥାନାନ୍ତରିତ କରାଗଲା। ଅର୍ଲି ୱାର୍ଣ୍ଣିଂ ସିଷ୍ଟମ, ଯଥେଷ୍ଟ ପୂର୍ବରୁ ବାତ୍ୟାର ଲୋକଙ୍କୁ ଖବର ଦିଆଯିବ। 72ରୁ 96 ଘଣ୍ଟା ପୂର୍ବରୁ ଆକୁରେଟ୍ ଇନଫର୍ମେସନ୍ ଦିଆଯିବ ଯେ ବାତ୍ୟାର ଗତିପଥ କ'ଣ, କେଉଁଠି ବାତ୍ୟା ଲ୍ୟାଣ୍ଡଫଲ୍ କରିବ, ଯାହା 1999 ମସିହାରେ କରାଯାଇ ପାରିନଥିଲା। ତେଣୁ ଏ କ୍ଷେତ୍ରରେ ମଧ୍ୟ ଲୋକ ଆଉ ମରିବେ ନାହିଁ ଯଦି ଆଗୁଆ ସୂଚନା ପାଇବେ। ରେଡ଼ିଓ ହଉ, ଟେଲିଭିଜନ ହଉ, ହ୍ୱାଟ୍ସଆପ୍ ଆଜିର ଦିନରେ ଅଛି, 2013 ମସିହାରେ ଏହାର ପ୍ରଭାବ ନଥିଲା। ତେଣୁ ସବୁ ପ୍ରକାର କମ୍ୟୁନିକେସନ୍ ଟେକ୍ନୋଲୋଜିକୁ ବ୍ୟବହାର କରାଯିବ ଲୋକଙ୍କୁ ସୂଚନା ଦେବା ପାଇଁ। ଏ ହେଉଛି ଜିରୋ କାଜୁଆଲିଟି ନୀତି ବା କେହି ମରିବେ ନାହିଁ। ବାତ୍ୟା ହେବ, ଡିଜାଷ୍ଟର ହେବ, କେହି ମରିବେ ନାହିଁ। ଏହା ପୂର୍ବରୁ ଓଡ଼ିଶା ସରକାର ଓଡ଼ିଶା ଡିଜାଷ୍ଟର ମିଟିଗେସନ୍ ଅଥରିଟି ତିଆରି କରିଥିଲେ, ଓସ୍ଡମା ବୋଲି ଯାହାକୁ କୁହାଯାଏ। ଏହାର କାମ ହେଉଛି ପ୍ରସ୍ତୁତ ରହିବା ଏବଂ ଏହି ସଂସ୍ଥା ଦ୍ୱାରା ଅନେକ ବ୍ୟକ୍ତି ଥିଲେ, ଟ୍ରେଣ୍ଡ ବ୍ୟକ୍ତି ଥିଲେ। ପରବର୍ତ୍ତୀ ସମୟରେ ବାହାର ରାଜ୍ୟରେ, ପଡ଼ୋଶୀ ରାଜ୍ୟରେ ଯେତେବେଳେ ଏଇଭଳି ବିପର୍ଯ୍ୟୟ ହେଲା, ସେମାନେ ଆଜିର ଦିନରେ ମଧ୍ୟ ଯାଉଛନ୍ତି। ଏଇ ଫୋର୍ସ କାମ କରୁଛି, ଯେଉଁମାନେ ଯାଇ ଲୋକଙ୍କୁ ଉଦ୍ଧାର କରୁଛନ୍ତି ବାତ୍ୟା, ବନ୍ୟା ଭଳି ଡିଜାଷ୍ଟର ସମୟରେ। ନବୀନ ବାବୁଙ୍କ ସରକାର ଏଇ କାମ କରିଥିଲା। ଫାଇଲିନ୍ ପରେ 2019 ମସିହା ବେଳକୁ ଆଉ ଗୋଟିଏ ବଡ଼ ସାଇକ୍ଲୋନ୍ ଓଡ଼ିଶାକୁ ଆସିଲା, ଯାହାକୁ ସୁପର ସାଇକ୍ଲୋନ୍ ସହିତ ତୁଳନା କରାଯାଇପାରେ, ଯାହାର ନାଁ ହେଉଛି ଫନି। ଫନିରେ ମଧ୍ୟ 10 ଲକ୍ଷରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତରିତ କରାଗଲା, ଇଭାକୁଏସନ୍ କରାଗଲା, ମୃତ୍ୟୁ ସଂଖ୍ୟାକୁ ଯଥେଷ୍ଟ କମେଇ ଦିଆଗଲା। ତେଣୁ ଏହା ଭିତରେ ନବୀନ ବାବୁଙ୍କ ସରକାର ସମୟରେ ବହୁତ ଗୁଡ଼ିଏ ସାଇକ୍ଲୋନ୍ ଆସିଛି। ଗୋଟିଏ ହେଉଛି ଫାଇଲିନ୍, ଆଉ ଗୋଟିଏ ହେଉଛି ଫନି, ଯେଉଁ ସାଇକ୍ଲୋନ୍ ଗୁଡ଼ିକର ଯଥେଷ୍ଟ ପ୍ରଭାବ ଥିଲା। 2018 ମସିହାରେ ତିତଲି ଆସିଥିଲା, ଯେଉଁଥିରେ 78 ଜଣଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ଏହା ମହେନ୍ଦ୍ରଗିରି ଅଞ୍ଚଳରେ, ପାରଳାଖେମୁଣ୍ଡି ଅଞ୍ଚଳରେ ହୋଇଥିଲା, ଲ୍ୟାଣ୍ଡସ୍ଲାଇଡ୍ ଯୋଗୁଁ ମୃତ୍ୟୁ ହୋଇଥିଲା। ବାତ୍ୟା ଯୋଗୁଁ ସିଧାସଳଖ ଲୋକଙ୍କର ମୃତ୍ୟୁ ହୋଇନଥିଲା, ପାହାଡ଼ ଧସିବା ଯୋଗୁଁ ଲୋକଙ୍କର ମୃତ୍ୟୁ ହୋଇଥିଲା। ସେଇ ଅଞ୍ଚଳରୁ ହୁଏତ ଲୋକଙ୍କୁ ଇଭାକୁଏଟ୍ କରାଯାଇ ପାରିଥାନ୍ତା, କିନ୍ତୁ କରାଯାଇ ପାରିଲା ନାହିଁ। କିନ୍ତୁ ଏ ପଲିସିଟି ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ, ଯେଉଁ ପଲିସିରେ ସରକାର ସବୁ ପ୍ରକାର ଚେଷ୍ଟା କରିବେ ଯେ କେହି ଜଣେ ହେଲେ ମରିବେ ନାହିଁ। ବାତ୍ୟା ହଉ, ବିପର୍ଯ୍ୟୟ ଆସୁ, ସାଇକ୍ଲୋନ୍ ଆସୁ, ଜିରୋ କାଜୁଆଲିଟି ପଲିସି, ଅର୍ଥାତ୍ ଏହି ପଲିସିରେ କାହାକୁ ମରିବାକୁ ଛାଡ଼ି ଦିଆଯିବ ନାହିଁ। ଆଜିର ଦିନରେ ଅନେକ ସରକାର ଏହି ନୀତିକୁ ଗ୍ରହଣ କରୁଛନ୍ତି ଏବଂ ସରକାରର ଧର୍ମ ହେଉଛି ଏଇଆ, ସବୁ ଲୋକଙ୍କର ଜୀବନକୁ ସୁରକ୍ଷିତ କରିବା। ତେଣୁ ଏହା ଏକ ଚାନ୍ସ ଫ୍ୟାକ୍ଟର ଉପରେ ନିର୍ଭର କରେ ନାହିଁ। କେହି ଲୋକ ମରିବେ ନାହିଁ, ଏହା କୌଣସି ଅଲୌକିକ ଘଟଣା ଦ୍ୱାରା ସମ୍ଭବ ହେବ ନାହିଁ, ବରଂ ସରକାରୀ ନୀତି ଦ୍ୱାରା ସମ୍ଭବ ହେବ। ଏ ହେଉଛି ମୂଳ କଥା, ମୂଳ ତତ୍ତ୍ୱ। ଯୁଗଳ ମହାପାତ୍ର, ଯିଏ ଏଇ ଜିରୋ କାଜୁଆଲିଟି ନୀତି ପାଇଁ ସରକାରଙ୍କୁ ପରାମର୍ଶ ଦେଇଥିଲେ ଏବଂ ସକ୍ସେସଫୁଲି, ସଫଳତାର ସହିତ ଏହାକୁ ଇମ୍ପ୍ଲିମେଣ୍ଟ କରିଥିଲେ, ପରବର୍ତ୍ତୀ ସମୟରେ କେନ୍ଦ୍ରୀୟ ଡେପୁଟେସନରେ ଚାଲିଗଲେ। ଏହା ପଛରେ ଏକ ରାଜନୀତିକୁ ନେଇ ଚର୍ଚ୍ଚା ହୁଏ। ସେତେବେଳକୁ ପ୍ୟାରୀବାବୁଙ୍କ ଯୁଗର ଅବସାନ ଘଟିଥିଲା। 2012 ମସିହା ବେଳକୁ ଆମେ ତଥାକଥିତ ପ୍ୟାରୀବାବୁଙ୍କର ବିଦ୍ରୋହର କଥା ଆମେ 2012 ମସିହା ମେ 29 ତାରିଖର କଥାକୁ ମନେ ପକାନ୍ତୁ, ମିଡ୍ ନାଇଟ୍ ଅପରେସନ୍ ବୋଲି ଯାହାକୁ କୁହାଯାଏ। ସେଇ ମିଡ୍ ନାଇଟ୍ ଅପରେସନ୍ ପରେ ପ୍ୟାରୀବାବୁଙ୍କର ଯୁଗର ଅବସାନ ଘଟିଲା ଏବଂ ନୂଆ ଶକ୍ତି ଭାବରେ ଭି.କେ. ପାଣ୍ଡିଆନଙ୍କର ଆବିର୍ଭାବ ଘଟିଲା। ଭି.କେ. ପାଣ୍ଡିଆନ ଗଞ୍ଜାମ ଜିଲ୍ଲାର କଲେକ୍ଟର ଥିଲେ। ପରବର୍ତ୍ତୀ ସମୟରେ ସେ ତୃତୀୟ ମହଲାକୁ ଆସିଲେ। ଆସ୍ତେ ଆସ୍ତେ ତାଙ୍କର ପ୍ରଭାବ ବଢ଼ିଲା ଏବଂ ଚିଫ୍ ସେକ୍ରେଟାରୀଙ୍କର ଅଫିସ ଆଉ ମୁଖ୍ୟମନ୍ତ୍ରୀଙ୍କ ଅଫିସ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହେଲା। ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଲା, ଯେଉଁ ପରିସ୍ଥିତିରେ ହୁଏତ ଯୁଗଳ ମହାପାତ୍ର ଆଉ ଓଡ଼ିଶାରେ କାମ କରିବା ପାଇଁ ଚାହିଁଲେ ନାହିଁ। ପରବର୍ତ୍ତୀ ସମୟରେ ସେ ଦିଲ୍ଲୀ ଗଲେ। ଦିଲ୍ଲୀରେ ଭାରତ ସରକାରଙ୍କ ଅଧୀନରେ ବଡ଼ ବଡ଼ ଡିପାର୍ଟମେଣ୍ଟର ଦାୟିତ୍ୱ ନେଲେ। ରୁରାଲ ଡେଭଲପମେଣ୍ଟ ଭଳି ବିଭାଗର ସେ ସଚିବ ବନିଲେ ଏବଂ ଭାରତ ସରକାରଙ୍କୁ ଅନେକ କ୍ଷେତ୍ରରେ ପରାମର୍ଶ ଦେଉଥିବା ବିଭିନ୍ନ ସଂସ୍ଥା ସହିତ ସେ ଜଡ଼ିତ ହେଲେ। ତା 2016 ମସିହାରେ ସେ ଅବସର ନେଲେ। କିନ୍ତୁ ଯୁଗଳ ବାବୁ ଯେଉଁ କାମ କରିଥିଲେ, ଜିରୋ କାଜୁଆଲିଟିର କଥା କହିଥିଲେ, ଆଜି ମିଳିତ ଜାତିସଂଘ ସେଇ କଥା କହୁଛି। ଭାରତବର୍ଷର ଅନେକ ସରକାର, ଅନେକ ପ୍ରାଦେଶିକ ସରକାର ଏଇ ନୀତିକୁ ଗ୍ରହଣ କରିଛନ୍ତି। ଆନ୍ଧ୍ରପ୍ରଦେଶ ଏଇ ନୀତିକୁ ଗ୍ରହଣ କରିଛି। କେଉଁ ପରିସ୍ଥିତିରେ ଯୁଗଳ ମହାପାତ୍ର, ଏଇଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାରେ ବଡ଼ ଭୂମିକା ନେଇଥିବା ଅଫିସର ଜଣକ ଦିଲ୍ଲୀ ଚାଲିଗଲେ, ସେ କଥା କାହାକୁ ଜଣା ନାହିଁ। ଏକଥା ଯୁଗଳ ମହାପାତ୍ର କୌଣସି ସାକ୍ଷାତକାରରେ କହିନାହାନ୍ତି। ସବୁବେଳେ ପରଦା ପଛରେ ରହିବା ପାଇଁ ପସନ୍ଦ କରୁଥିବା ଯୁଗଳ ମହାପାତ୍ର କେବେ ହେଲେ କ୍ରେଡ଼ିଟ୍ ନେବା ପାଇଁ ଚେଷ୍ଟା କରିନାହାନ୍ତି। କିନ୍ତୁ ନବୀନ ବାବୁଙ୍କ ସରକାରଙ୍କୁ ଏଥିପାଇଁ ଅନେକ ଧନ୍ୟବାଦ ମିଳେ। କେଉଁ ନିର୍ଦ୍ଦିଷ୍ଟ କାରଣ ତାଙ୍କର ଦିଲ୍ଲୀ ଯିବା ପଛରେ ଦାୟୀ, ତାହା ମଧ୍ୟ ଆଜି ପର୍ଯ୍ୟନ୍ତ ଅଜ୍ଞାତ ହୋଇ ରହିଛି। ପରବର୍ତ୍ତୀ ସମୟରେ ଭି.କେ. ପାଣ୍ଡିଆନଙ୍କ ଯୁଗର ଆରମ୍ଭ ହେଲା। ଭି.କେ. ପାଣ୍ଡିଆନ ସର୍ବେସର୍ବା ବନିଲେ, ସରକାରଙ୍କୁ ପରାମର୍ଶ ଦେଲେ। ପରାମର୍ଶ ଦଉ ଦଉ ନିଜେ ସରକାର ବନିଗଲେ ଏବଂ 5T ନାଁରେ ସମସ୍ତ କ୍ଷମତା ତାଙ୍କ ହାତକୁ ଚାଲି ଆସିଲା। ବୁଲି ବୁଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜଣେ ଅଫିସର ଭାବରେ ମୁଖ୍ୟମନ୍ତ୍ରୀଙ୍କର କ୍ଷମତା ତାଙ୍କ ହାତକୁ ଆସିଲା ଏବଂ ଓଡ଼ିଶା ସାରା ବୁଲି ସେ ଅଭିଯୋଗ ପତ୍ର ନେଲେ। ଯିଏ ଦିନେ କ୍ୟାମେରା ପଛପଟରେ ରହିବା ପାଇଁ ପସନ୍ଦ କରୁଥିଲେ ଭି.କେ. ପାଣ୍ଡିଆନ, ଗୋଟିଏ ସମୟ ଆସିଲା ଟିଭି କ୍ୟାମେରା ବ୍ୟତୀତ ଆଉ କିଛି ଦେଖାଗଲା ନାହିଁ। ଅର୍ଥାତ୍ ଟିଭି କ୍ୟାମେରାରେ ହିଁ ସେ ନିଜର କାମ କରିବା ପାଇଁ ପସନ୍ଦ କଲେ ଏବଂ ରାଜନେତା ବନିଗଲେ। 2024 ଇଲେକ୍ସନ୍ ପର୍ଯ୍ୟନ୍ତ ପାଣ୍ଡିଆନଙ୍କର ପ୍ରଭାବ ରହିଲା। ଜଣେ ବ୍ୟୁରୋକ୍ରାଟ ହେଉଛନ୍ତି ଯୁଗଳ ମହାପାତ୍ର, ଯିଏ ପରଦା ପଛରେ ରହି ବହୁତ ଗୁରୁତ୍ୱପୂର୍ଣ୍ଣ କାମ କଲେ, କେବେ ହେଲେ ନିଜ କଥା କହିଲେ ନାହିଁ। ଆଉ ଜଣେ ହେଉଛନ୍ତି ଭି.କେ. ପାଣ୍ଡିଆନ, ଯିଏ ପରଦା ପଛରୁ ଆସି କ୍ୟାମେରା ଆଗରେ ରହିଲେ ଆଉ ଓଡ଼ିଶା ରାଜନୀତିରେ ଏକ ନୂଆ ଦିଗ, ନୂଆ ଉଦାହରଣ ସୃଷ୍ଟି କଲେ। ଯୁଗଳ ବାବୁଙ୍କ କାହାଣୀ ଆଉ ଭି.କେ. ପାଣ୍ଡିଆନଙ୍କ କାହାଣୀ ସେତିକି ବେଳେ ମନେ ପଡ଼େ, ଯେତେବେଳେ ଓଡ଼ିଶାକୁ ବାତ୍ୟା ଆସେ ବା ପଡ଼ୋଶୀ ରାଜ୍ୟକୁ ବାତ୍ୟା ଆସେ, ଜିରୋ କାଜୁଆଲିଟିର କାହାଣୀକୁ ନେଇ ଚର୍ଚ୍ଚା ହୁଏ ଆଉ ଯୁଗଳ ମହାପାତ୍ରଙ୍କର ଭୂମିକାକୁ ନେଇ କମ୍ ଚର୍ଚ୍ଚା ହୁଏ। କିନ୍ତୁ ଗୋଟିଏ କଥା ମନେ ରହେ ଯେ ଏ ଜିରୋ କାଜୁଆଲିଟି ନବୀନ ବାବୁଙ୍କୁ ଅନେକ ସଫଳତା ଦେଇଛି, ନବୀନ ବାବୁଙ୍କୁ ଅନେକ ପରିଚୟ ତିଆରି କରିଛି ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ। ଏହା ପଛରେ ରହିଥିବା ଅଫିସର କିନ୍ତୁ ସବୁଦିନ ପାଇଁ ପରଦା ପଛରେ ରହିଛନ୍ତି ଆଉ ପରଦା ଆଗକୁ ଆସିଥିବା ଅଫିସର ଜଣକ ପୁଣି ଥରେ ନୂଆ ଇତିହାସ ସୃଷ୍ଟି କରି ପରଦା ପଛକୁ ଚାଲି ଯାଇଛନ୍ତି। ଜିରୋ କାଜୁଆଲିଟିର କାହାଣୀ ଆଉ ଏହାକୁ ନେଇ ରହିଥିବା ରାଜନୀତିର କାହାଣୀ ମଧ୍ୟ ଏକ ରୋଚକ ଅଧ୍ୟାୟ ଓଡ଼ିଶା ଇତିହାସରେ। ଏ ଭିଡ଼ିଓଟି କେମିତି ଲାଗିଲା, ଆପଣ ନିଜର ମତାମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।